ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ମାର୍ଚ୍ଚ 23ରୁ 31 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। କରୋନା ସଂକ୍ରମଣ ବଢୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କଲା ସ୍ଥାନୀୟ ଜିଲ୍ଲା ପ୍ରଶାସନ। ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁ ନେଇ ମାଲକାନଗିରି ଜିଲ୍ଲାପାଳ ଘୋଷଣା କରିଛନ୍ତି। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ହେବ ବଡ଼ଯାତ୍ରା। କୋଭିଡ ଗାଇଡଲାଇନ ମାନି ମାସ୍କ, ସାମାଜିକ ଦୂରତାରେ ବଡ଼ଯାତ୍ରା ପାଳନ ହେବ। ସର୍ବସାଧାରଣ ଜାଗାରେ ଦୋଳ ହୋଲି ପର୍ବ ପାଳନ ମନା। କୋଭିଡ ଗାଇଡଲାଇନ ମାନି 50 ଜଣରେ ହେବ ଦୋଳ ମେଳଣ। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। କାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ହେଉଛି। ଜିଲ୍ଲାରେ ମାର୍ଚ୍ଚ 23 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ 31 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ବଡ଼ ଯାତ୍ରା ଆଖିକୁ ଆଖି ଆଗରେ ରଖି ଏହି ନାଇଟ୍ କର୍ଫ୍ୟୁକୁ ଘୋଷଣା କରାଯାଇଛି ମାଲକାନଗିରି ଜିଲ୍ଲାରେ। ଏନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି, ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି ରହିବ। ବଡ଼ ଯାତ୍ରାରେ ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ବଡ଼ଯାତ୍ରା ହେବ ଏବଂ 50 ଜଣ ଦୋଳ ମେଳନରେ ରହିବେ କୋଭିଡ ଗାଇଡଲାଇନକୁ ମାନି। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକ ସେବା। ସର୍ବସାଧାରଣ ଜାଗାରେ ଦୋଳ ହୋଲି ପର୍ବକୁ ମନା କରାଯାଇଛି। ତେବେ କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି ପାଳନ କରାଯିବ, ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ ବି ହୋଇପାରେ। ଓଡ଼ିଶାରେ ଧୀରେ ଧୀରେ କରୋନା ସ୍ଥିତି ବିଗିଡ଼ିବା ଆରମ୍ଭ ହେଲାଣି। ଦୈନିକ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସତର୍କ ରହିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ସଂକ୍ରମଣ ରୋକିବା ଦିଗରେ ୱାର୍ଡ ମେମ୍ବର, ସରପଞ୍ଚ, ଆଶା, ଅଙ୍ଗନବାଡି ଦିଦିଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବାସୀଙ୍କ ଉପରେ ନଜର ରଖିବ ଗାଁ କମିଟି। କାଲି ମୁଖ୍ୟମନ୍ତ୍ରୀ କରିବେ ସ୍ଥିତି ସମୀକ୍ଷା। ସ୍ଥିତି ଗମ୍ଭୀର ହେଲେ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ଏସ୍ଆରସି।
ସଂକ୍ରମଣ ରୋକିବେ ସରପଞ୍ଚ, ଗାଁ ଜଗିବେ ୱାର୍ଡ ମେମ୍ବର, ଆଶା ଅଙ୍ଗନବାଡ଼ି ଦିଦିଙ୍କୁ ପୁଣି ଗୁରୁଦାୟିତ୍ୱ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ଦେଖି ପୁଣି ଥରେ ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ଓ ଗାଁ ସ୍ତରରେ ୱାର୍ଡ ମେମ୍ବର, ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଗମ୍ଭୀର ହେଲେ ଲକଡାଉନ କିମ୍ବା ଅନ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଭିଡ଼ିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ପରେ ଏସ୍ଆରସି କହିଛନ୍ତି, ବାହାରୁ ଆସୁଥିବା ଲୋକ, ବିଶେଷ କରି ପ୍ରବାସୀଙ୍କ ଉପରେ ନଜର ରଖିବ ଗ୍ରାମ କମିଟି। କୋଭିଡ ପରିଚାଳନା କମିଟିକୁ ପୁଣି ଆକ୍ଟିଭ ହେବାକୁ ପଡ଼ିବ। ମଙ୍ଗଳବାର କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଡିଏମ୍ଇଟି କହିଛନ୍ତି, ଲୋକେ କୋଭିଡ ଗାଇଡଲାଇନ ନ ମାନିଲେ ଲକଡାଉନକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ଉପୁଜିପାରେ।
ଅର୍ଜୁନ ଭାଇ।
ଓଡ଼ିଶାକୁ ଅନ୍ୟ ରାଜ୍ୟ ଭଳି ପଦକ୍ଷେପ ନେବାକୁ ପଡ଼ିପାରେ। କୋଭିଡ ହସ୍ପିଟାଲଗୁଡ଼ିକ ବନ୍ଦ କରାଯାଇଥିଲେ ମଧ୍ୟ ଦରକାର ହେଲେ ପୁନର୍ବାର ସମ୍ପ୍ରସାରଣ କରାଯିବ।
ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗେଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ ସେମାନଙ୍କୁ ମଧ୍ୟ ଆଉଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା।
ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନଙ୍କ ଭିତରେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଅଛି ଏବଂ ଯେଉଁମାନେ ପଜିଟିଭ୍ କେସ୍ର କଣ୍ଟାକ୍ଟ, ସେ କଣ୍ଟାକ୍ଟମାନଙ୍କ ଟେଷ୍ଟିଂ କରିବା ପାଇଁ ଏମାନଙ୍କୁ RT-PCR test କଲେ ଆମେ କେସ୍ ବଢ଼ୁଛି ନା ନାହିଁ ଆମ ପାଖକୁ ନିଶ୍ଚିତ ଭାବରେ ଖବର ଆସିବ। ତେଣୁ ସର୍ଭେଲାନ୍ସ ବଢ଼ିବ, ଟେଷ୍ଟିଂ ବଢ଼ିବ, ଟ୍ରାକିଂ ବଢ଼ିବ।
ସେପଟେ କରୋନାକୁ ମାତ୍ ଦେବା ପାଇଁ ଟିକାକରଣ ପ୍ରକ୍ରିୟା ଜାରି ରହିଛି।
କରୋନା ଦ୍ୱିତୀୟ ଲହରୀକୁ ନେଇ ଭୟ ସୃଷ୍ଟି ହେବା ପରେ ବୟସ୍କମାନେ ସ୍ୱତଃପ୍ରବୃତ୍ତ ଭାବେ ଟିକା ନେଉଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଶନିବାର ସୁଦ୍ଧା ରାଜ୍ୟରେ ମୋଟ 17,84,839 ଜଣଙ୍କୁ ଟିକା ଦିଆଯାଇଛି। ସେଥିରୁ କେବଳ 9,29,075 ଜଣ ବରିଷ୍ଠ ନାଗରିକ ରହିଛନ୍ତି। ଏପର୍ଯ୍ୟନ୍ତ ଧାର୍ଯ୍ୟ ଲକ୍ଷ୍ୟର 20% ବରିଷ୍ଠ ନାଗରିକଙ୍କୁ ଟିକା ଦିଆସରିଲାଣି। ମଙ୍ଗଳବାର ଆଉ 3,70,720 ଡୋଜ୍ କୋଭିସିଲ୍ଡ ଟିକା ଆସି ପହଞ୍ଚିବ। ଟିକାକରଣରେ ସମ୍ମୁଖ ଯୋଦ୍ଧାଙ୍କୁ ପ୍ରାଥମିକତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି।
ଏଲ୍ଡରଲି ସିଟିଜେନ୍ସ ଯେତିକି ଅଛନ୍ତି, ତାର ପ୍ରାୟ 20% ଆମେ ଟୀକାକରଣ ବର୍ତ୍ତମାନ ଯାକେ କରିଛୁ ଏବଂ ଆମର ଟୀକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ପଠାଇବେ ଆମକୁ। ଆସନ୍ତାକାଲି ଆମେ 3,70,720 ଡୋଜ୍ କୋଭିସିଲ୍ଡ ଟୀକା ପାଇବୁ। କୋଭାକ୍ସିନ୍ ଟୀକା ଆମ ପାଖରେ ପ୍ରଚୁର ପରିମାଣରେ ମହଜୁଦ ଅଛି।
ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 146 ନୂଆ ପଜିଟିଭ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ପରେ ଭୁବନେଶ୍ୱରକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ ଚିହ୍ନଟ ହେବା ପରେ କ୍ୟାମ୍ପସକୁ ସିଲ୍ କରିଛି ବିଏମ୍ସି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଏମ୍ସି କମିଶନର କହିଛନ୍ତି, ଆଉ ଅବହେଳାକୁ ବରଦାସ୍ତ କରାଯିବନି। ରେଗୁଲାର ଚେକ୍ ହେବ। ରାଜ୍ୟ ଫେରନ୍ତାଙ୍କ ଉପରେ ଏବେ ରହିବ ବିଶେଷ ନଜର।
ପୁଣି ଡରାଇଲା କରୋନା। କଟକ ପରେ ଭୁବନେଶ୍ୱର। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ। ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାଭିୟରକୁ ସିଲ୍ କରିଛି ବିଏମ୍ସି। ଏଥିସହ କ୍ୟାମ୍ପସରେ ଥିବା ସମସ୍ତ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସମସ୍ତ ଶିକ୍ଷକ ଓ ଛାତ୍ରଙ୍କର ହେବ କୋଭିଡ ଟେଷ୍ଟ। ସେହିପରି ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ପରିବାରରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ବିଏମ୍ସି କମିଶନର କହିଛନ୍ତି, ସଂକ୍ରମଣ ରୋକିବାକୁ ବିମାନ ବନ୍ଦର, ରେଳ ଷ୍ଟେସନରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି, ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି, ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା।
ଏନଫୋର୍ସମେଣ୍ଟ ଆଉ testing and contact tracing, isolation, ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ। ତ ଆଜି ଆମେ ଗୁଡ଼ାଏ ଷ୍ଟେପ୍ସ ଇନକ୍ରିଜ୍ କରିବୁ। ଯେଉଁ ଇଣ୍ଟେନ୍ସିଟି ଥିଲା ଏନଫୋର୍ସମେଣ୍ଟର ଆଣ୍ଡ ଟେଷ୍ଟିଂ, ତାକୁ ଆମେ ବେସିକଲି ବଢ଼ାଇବୁ।
ସେପଟେ କଟକର ସମସ୍ତ ଆବାସିକ ଅନୁଷ୍ଠାନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସିଏମ୍ସି ପକ୍ଷରୁ ଗଠିତ 5ଟି ରାପିଡ ରେସ୍ପନ୍ସ ଟିମ୍କୁ ଏଥିରେ ନିୟୋଜିତ କରାଯାଇଛି। ସପ୍ତାହ ଭିତରେ 3000 ଛାତ୍ରଛାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଏଥିସହ ଦୋଳ ମେଳନ ଉପରେ ଜାରି ହୋଇଛି କଟକଣା।
ବର୍ତ୍ତମାନ କୋଭିଡର ସ୍ଥିତି ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ଟେଷ୍ଟିଂ କରୁଛୁ। ସୋ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି।
କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଏବେଠୁ ସାବଧାନ ଓ ସତର୍କ ନହେଲେ ପୁଣି ସଙ୍ଗୀନ ହୋଇପାରେ ସ୍ଥିତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗାକୁ ନେଇ ହଙ୍ଗାମା। ଗୃହରେ ମାହାଙ୍ଗା ଡବଲ ମର୍ଡର ଝଡ଼। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପିର ଟାର୍ଗେଟ। ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ପ୍ରବଳ ହଟ୍ଟଗୋଳ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସ ବି ସରକାରଙ୍କୁ ଘେରିଛି। ହେଲେ ବିଜେଡି କହିଛି, ଗୃହକୁ ବନ୍ଦ କରିବା ବିଜେପିର ଅଭ୍ୟାସ ହୋଇଗଲାଣି। ଆଉ ଅପରାଧୀଙ୍କୁ ସାହାଯ୍ୟ କରି ଅନ୍ୟକୁ ଦୋଷ ଦେଉଛି ଦଳ। ସେପଟେ ରାଜ୍ୟରେ ହତ୍ୟା, ଧର୍ଷଣ ଓ ସାଇବର କ୍ରାଇମ୍ ନେଇ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ହାତରେ ପ୍ଲାକାର୍ଡ ଓ ପୋଷ୍ଟର। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପିର ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। ବିଧାନସଭାର ମଧ୍ୟଭାଗରେ ବିଜେପି ବିଧାୟକମାନେ ହଟ୍ଟଗୋଳ କରିବାରୁ ଧୋଇଗଲା ପ୍ରଶ୍ନକାଳ, ଆଉ ଚାଲିପାରିଲାନି ପୂର୍ବାହ୍ନ ଅଧିବେଶନ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମାହାଙ୍ଗା ଡବଲ ମର୍ଡର ଏତଲାରେ ଆଇନ ମନ୍ତ୍ରୀଙ୍କ ନାମ ତ୍ରୟୋଦଶ ମୁଦଲାରେ ଅଛି।
ତେଣୁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରନ୍ତୁ ଏବଂ ଗୃହରେ ବିବୃତ୍ତି ରଖନ୍ତୁ। ପୂର୍ବତନ ଆଇନମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ସମୟରେ ଅଭିଯୋଗ ଆସିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଇଥିଲା। ଏବେ ପ୍ରତାପଙ୍କ କ୍ଷେତ୍ରରେ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ହେଲେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ପ୍ରଶ୍ନକାଳରେ ଗୃହ ବିଭାଗର ଆଲୋଚନା ଥିଲା, କିନ୍ତୁ ପ୍ରତି କଥାରେ ବିରୋଧୀ ଦଳ ହୋହାଲ୍ଲା କରି ଗୃହକୁ ବନ୍ଦ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଅପରାଧୀ ଶାରଦା ପ୍ରଧାନଙ୍କୁ ଟିକେଟ ଦେଇ ସୁରକ୍ଷା ଦେବା ବିଜେପିର ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଛନ୍ତି ଧ୍ରୁବ।
ଆଇନ ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଆରୋପ କରାହେଇଛି ଯେ ଏଫଆଇଆର୍ ଦିଆହେଇଛି, ତାଙ୍କ ନାଁ 13 ନମ୍ବର ତାଲିକାରେ ଅଛି। ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ତାକୁ ଇଣ୍ଟରୋଗେସନ୍ କଲେ ନାହିଁ, ପ୍ରଶ୍ନ ପଚାରିଲେ ନାହିଁ? ସେ ଯଦି ନିର୍ଦ୍ଦୋଷ, ତାହେଲେ ସରକାର ନିର୍ଦ୍ଦୋଷ ସାବ୍ୟସ୍ତ କଲା ପରେ ସେ ଗୃହକୁ ପ୍ରବେଶ କରିବା ଉଚିତ।
କିଛି ଯଦି ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି, ତାହେଲେ ପୋଲିସ ତାକୁ ଗ୍ରହଣ କରୁ। ଯଦି କିଛି ନାହିଁ, ତାହେଲେ ସେ ରେକର୍ଡ଼ କରୁ। ତା ଦ୍ୱାରା ଏ ଯେଉଁ ବାରମ୍ବାର କଥା ଉଠୁଛି, ତାର ଅବକାଶ ନଥିବ ଆଲୋଚନା କରିବା ପାଇଁ।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯୁବକକୁ ସେମାନେ ବିଧାନସଭା ପାଇଁ ମାହାଙ୍ଗାରେ ଟିକେଟ୍ ଦେଇ ତାକୁ ସୁରକ୍ଷା ଦେଉଛନ୍ତି ଶାରଦା ପ୍ରଧାନକୁ। ଅପରପକ୍ଷରେ ସେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମାହାଙ୍ଗା ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆସାମୀମାନଙ୍କୁ ଗିରଫ କରାଯାଇଛି, ଆଇନ ତା ବାଟରେ କାମ କରୁଛି।
ସେପଟେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ଲିଖିତ ପ୍ରଶ୍ନରେ ରାଜ୍ୟରେ ହତ୍ୟା, ଦୁଷ୍କର୍ମ, ସାଇବର କ୍ରାଇମ୍ ନେଇ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 2020ରେ ରାଜ୍ୟରେ 2984ଟି ଦୁଷ୍କର୍ମ ଜନିତ ମାମଲା ରୁଜୁ ହୋଇଛି। ସେହିପରି 1470ଟି ହତ୍ୟାକାଣ୍ଡ, 1931ଟି ସାଇବର ଅପରାଧ, ଏଟିଏମ୍ ଲୁଟ୍ 17 ଓ 5ଟି ବ୍ୟାଙ୍କ ଲୁଟ୍ ହୋଇଛି। ଆଉ ଏହି ତଥ୍ୟକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ଶାସକ ଦଳ।
ଧର୍ଷଣ ବଢ଼ିଛି, ଦୁର୍ନୀତି ବଢ଼ିଛି ଏବଂ ଆପଣଙ୍କର ଚୋରି, ରାଜହାନି, ହତ୍ୟା, ଆପଣଙ୍କର ଥାନାରେ କଙ୍କାଳ ମିଳୁଛି, କଟା ମୁଣ୍ଡ ଗଡ଼ୁଛି। ଆପଣଙ୍କର ଜଣେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହିଁ, ତାକୁ ବି ତାର ଚୋରି ହେଇଯାଉଛି। ଯିଏ ଫୁଲ ଆଣିବା ପାଇଁ ଗଲା, ତା ବେକରୁ ସୁନାହାର ଚୋରି ହେଇଗଲା। ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି।
ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଆଉ ହୋମ ବିଭାଗ ବା ପୁଲିସ ବିଭାଗ ନାହିଁ ଏବଂ ଏଇଭଳି ଭାବରେ ଆଜି 2984ଟି ରେପ୍ କେସ୍ ହେଇଛି, ହାରାହାରି ଦିନକୁ 7ଟା।
ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ସେମାନେ ତାଙ୍କ ପ୍ରଚାର ସେ କଥା ଆଲୋଚନା କରନ୍ତୁ, ଆଲୋଚନା କରିକି ସମାଧାନ କରିବାରେ ଅସୁବିଧା କିଛି ନାହିଁ। ସେମାନେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନାକୁ ନ ଆସି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ହଁ, ଠିକ୍ ଅଛି।
ମଣ୍ଡିରେ ଅବ୍ୟବସ୍ଥା ଓ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଗୃହରେ 6 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା। ଶନିବାରଠାରୁ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ସରଗରମ ରହିଛି ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତର ଦ୍ୱିତୀୟ ଦିନରେ ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ ପରେ ଶେଷ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ପୁରୀ ଗସ୍ତର ଉଲ୍ଲେଖନୀୟ କଥା ହେଉଛି, ଶ୍ରୀମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ କାରକେଡ୍ ଭିତରେ ଦୁଇଥର ଅଟକି ପୁରୀ ବାସିନ୍ଦାଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ରାଷ୍ଟ୍ରପତି।
ରାଷ୍ଟ୍ରପତିଙ୍କ ପାଇଁ ପୁରୀ ହୋଇଥିଲା ପ୍ରସ୍ତୁତ। ସୋମବାର ସକାଳ ପ୍ରାୟ 9ଟା ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ସେଠାରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିଲା କାର୍କେଡ୍। ବଡ଼ଦାଣ୍ଡ ଦେଇ କାର୍କେଡ୍ ପହଞ୍ଚିଲା ଶ୍ରୀମନ୍ଦିର ସମ୍ମୁଖରେ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପାଛୋଟି ନେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସହଧର୍ମିଣୀ ସବିତା କୋବିନ୍ଦ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ। ସିଂହଦ୍ୱାର ସଂଲଗ୍ନ ଅସ୍ଥାୟୀ ହ୍ୱାଇଟ୍ ହାଉସ୍ରେ ରିଫ୍ରେଶମେଣ୍ଟ ପରେ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଯାଇଥିଲେ। ସାଙ୍ଗରେ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯିବା ପରେ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ସିଧାସଳଖ ଯାଇଥିଲେ ଗର୍ଭଗୃହକୁ। ରାଷ୍ଟ୍ରପତିଙ୍କ ସହ ତାଙ୍କ ସହଧର୍ମିଣୀ ଓ ଝିଅ ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କ ବେଦପାଠ ଶୁଣି ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିଥିଲେ। ଫେରିବା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଐତିହ୍ୟ ବିକାଶ ପାଇଁ 1 ଲକ୍ଷ ଟଙ୍କାର ସମର୍ପଣ ନିଧି ଦାନ କରିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶର ଫଟୋଚିତ୍ର, ଖଣ୍ଡୁଆ ପାଟ ପ୍ରଦାନ କରାଯାଇଥିବା ବେଳେ ଛତିଶା ନିଯୋଗ ମହାନାୟକଙ୍କ ପକ୍ଷରୁ ମହାପ୍ରଭୁଙ୍କ କରପଲ୍ଲବ ଉପହାର ଦିଆଯାଇଥିଲା। ସେପଟେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାଙ୍କ କୌଳିକ ପଣ୍ଡା ନୀଳଚକ୍ରରେ ବାନ୍ଧିଥିଲେ ମାନସିକ ଧ୍ୱଜା। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର ଉଲ୍ଲେଖନୀୟ ଘଟଣା ଥିଲା ବ୍ଲୁ ବୁକ୍ ସୁରକ୍ଷା ଭିତରେ ବଡ଼ଦାଣ୍ଡରେ କାରକେଡ୍ ଅଟକାଇ ଚାଲି ଚାଲି ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ରାଷ୍ଟ୍ରପତି।
ମନ୍ଦିର ପ୍ରଶାସନ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା କି ଆମର ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି ଆଜି ଏଠି ଆସିଥିଲେ और ଯାହା ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଦେଖିକରି, ଯାହା ଦର୍ଶନ ସେ କରିପାରିଲେ, ମହାପ୍ରଭୁଙ୍କ କୃପାରେ ଯାହା ଦର୍ଶନ ମହାପ୍ରଭୁ ତାଙ୍କୁ ଦେଲେ, ସେ ବହୁତ ଖୁସି ଥିଲେ।
ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି। ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ମୁଣ୍ଡ ଲଗାଇକିରି ଏବଂ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଆଖି ବହୁତ ଛଳଛଳ ହେଇଯାଉଥିଲା।
500 ପ୍ଲସ୍ 322, 822 ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ହିସାବରେ ରସିଦ କଟାଯାଇଛି ଏବଂ ବାନାଟି ନିଶ୍ଚିତ ଭାବରେ ସିଏ 800 ବା 1000 ଟଙ୍କାରେ କିଣିଥିବେ। ସେଇ ବାନାଟି ଆଜି ଚୂଡ଼ା ମଣ୍ଡନ କରିବ। ଚୁନରା ସେବକମାନେ, ଅର୍ଥାତ୍ ଆମେମାନେ ନେଇକରି ସେ ବାନା ଅପରାହ୍ନ 5ଟା ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିବୁ।
ପୁରୀ ପରେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଅଭିଭୂତ ହୋଇଛନ୍ତି ରାଷ୍ଟ୍ରପତି। ସପରିବାର ବ୍ୟାଟେରୀ ଚାଳିତ ଗାଡ଼ିରେ ବସି କୋଣାର୍କ ମନ୍ଦିର ବେଢ଼ା ବୁଲି ନିଖୁଣ କାରିଗରୀ ଦେଖିଛନ୍ତି। ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବ୍ୟାଖ୍ୟାନ କେନ୍ଦ୍ରରେ କୋଣାର୍କକୁ ନେଇଥିବା ଅନନ୍ୟ ଫଟୋଚିତ୍ର, ଉତ୍କର୍ଷ ସମ୍ପର୍କିତ ଉପାଦେୟ ତଥ୍ୟ ଦେଖିଥିଲେ। ଏହାପରେ କୋଣାର୍କ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି, ଯେଉଁଠି ରାଷ୍ଟ୍ରପତିଙ୍କ ପାଇଁ ରନ୍ଧାଯାଇଥିଲା ପ୍ରାୟ 35 ପ୍ରକାର ବ୍ୟଞ୍ଜନ। ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କୁ ଦୂରରୁ ଦେଖିଛନ୍ତି ଲୋକେ।
ମାନ୍ୟବର ରାଷ୍ଟ୍ରପତିଙ୍କୁ ଦେଖା କରିବା ସହିତ ମୋର ଆନ୍ତରିକତାର କିଛି କଥା କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ସୁଯୋଗ ମିଳିଲାନି। କିନ୍ତୁ ମୁଁ ଏତିକି କହିବି, ମାନ୍ୟବର ରାଷ୍ଟ୍ରପତି ଆମର କୋଣାର୍କ କଳା ସ୍ଥାପତ୍ୟକୁ ଉପଲବ୍ଧ କରି ଯାଇଛନ୍ତି ଏବଂ ତାର ଭାସ୍କର୍ଯ୍ୟରେ ମୁଗ୍ଧ ହୋଇଥିବେ ବୋଲି ମୁଁ ଆଶା କରେ।
ଓଡ଼ିଆ ଖାଇବା ଭିତରେ ଆମେ କଖାରୁ ଫୁଲରେ ପିଠଉ କରିଥିଲୁ, ଗୋଟେ ପୋସ୍ତ ବରା କରିଥିଲୁ, ଗୋଟେ ଭେଜିଟେବୁଲରେ ଗୋଟେ କବାବ କରିଥିଲୁ, ତା ସାଙ୍ଗରେ ଗୋଟେ ବରା ଡାଲମା କରିଥିଲୁ, ସନ୍ତୁଳା କରିଥିଲୁ, ଟମାଟୋ ଚଟଣି କରିଥିଲୁ, ଦହି ବାଇଗଣ କରିଥିଲୁ। ବହୁତ ଗୁଡ଼ାଏ ଓଡ଼ିଆର ଡିଶ୍ ସବୁ ଆମେ ତାଙ୍କୁ ପରସିଥିଲୁ।
ପୁରୀ ଓ କୋଣାର୍କରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ହୋଇଥିଲା କଡ଼ା ସୁରକ୍ଷା। ଦିନ 11 ଯାଏଁ କାରକେଡ୍ ଯିବାକୁ ଥିବା ରାସ୍ତା ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ଅପରାହ୍ନ 4ଟା 10ରେ କୋଣାର୍କରୁ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଉଡ଼ିଥିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ କୋଣାର୍କରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ସିଂ ରାୟ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି। ହେଲେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ଏବେ ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ପ୍ରାର୍ଥୀ ନେଇ ଚାଲିଛି ଅଙ୍କ କଷା। ବିଜେଡି କହିଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପ୍ରାର୍ଥୀ। ହେଲେ ମହାରଥୀ ପରିବାର ନା ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ବିଜେପି କହିଛି 2 ଦିନ ଭିତରେ ଦଳ ଘୋଷଣା କରିବ ପ୍ରାର୍ଥୀ। ସୂଚନା ଅନୁସାରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। ହେଲେ କଂଗ୍ରେସ କହିଛି ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଏଆଇସିସିର ମୋହର ପାଇଁ ଦିଲ୍ଲୀକୁ ପଠାଯାଇଛି।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହୋଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ, ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡ଼ଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ ଆମେ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି।
ଦିଲ୍ଲୀ ଏମ୍ସରେ ଅପରେସନ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ସେଠାରୁ ଦେଢ଼ ବର୍ଷ ପରେ ଫୁଲବାଣୀ ମେଡିକାଲକୁ ଫେରୁଛି ଯୋଡ଼ାମୁଣ୍ଡ ଶିଶୁ ଜଗା। ଅପରେସନରେ ଯୋଡ଼ାମୁଣ୍ଡ ଅଲଗା ହେବାର ପ୍ରାୟ 2 ବର୍ଷ ପରେ ଆଖି ବୁଜି ଦେଇଥିଲା କାଳିଆ, କିନ୍ତୁ ସୁସ୍ଥ ଥିଲା ଜଗା।
କନ୍ଧମାଳର 3 ଜଣିଆ ଡାକ୍ତରୀ ଦଳ ଜଗାକୁ ଧରି ଫେରୁଛନ୍ତି ଫୁଲବାଣୀ।
ଯୋଡ଼ାମୁଣ୍ଡ ଶିଶୁ ଜଗା ଫେରିଲା ଫୁଲବାଣୀ। କଟକ ବଡ଼ ମେଡିକାଲରୁ କନ୍ଧମାଳର 3 ଜଣିଆ ଡାକ୍ତରୀ ଦଳ ସ୍ୱତନ୍ତ୍ର ଗାଡ଼ିରେ ଜଗାକୁ ଧରି ଫେରିଛନ୍ତି ଫୁଲବାଣୀରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସୋମବାର ଡାକ୍ତରୀ ଦଳ ଏସ୍ସିବି ମେଡିକାଲରେ ପହଞ୍ଚି ପ୍ରଥମେ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ନ୍ୟୁରୋସର୍ଜରୀ ବିଭାଗରେ ଜଗାକୁ ଦେଖିଥିଲେ। ଫୁଲବାଣୀ ସ୍ଥାନାନ୍ତର ପୂର୍ବରୁ ଜଗାର ସମସ୍ତ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଠିକ୍ ଆସିବା ପରେ ଫୁଲବାଣୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଦୀର୍ଘ 1 ବର୍ଷ 7 ମାସ ଧରି ଜଗାର ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଦଳ ଜଗାକୁ ବିଦାୟ ଦେବା ବେଳେ ଲୁହ ଛଳଛଳ ହୋଇଯାଇଛନ୍ତି। ଜଗାର ସ୍ଥାନାନ୍ତରଣ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମା।
ସେଇଟା ଆମର ଗୋଟେ ଖୁସି ଖବର। ଏସ୍ସିବି ମେଡ଼ିକାଲ କଲେଜରୁ ଭଲ ହେଇକି ସେ ଡିସଚାର୍ଜ ହେଇଗଲା। କିନ୍ତୁ ଦୁଃଖ ଏହା ଯେ ବର୍ତ୍ତମାନ ଜଗାକୁ ଆମେ ଯେଉଁ ବର୍ତ୍ତମାନ ଏଠି ଆମ ପାଖରେ ପାଉଥିଲୁ, ଆଉ ବର୍ତ୍ତମାନ ଆମ ଏସ୍ସିବି ମେଡ଼ିକାଲ କଲେଜରେ ସେ ନାହିଁ।
ତା ପାଇଁ ଗୋଟେ ସ୍ୱତନ୍ତ୍ର କେବିନ୍ କରାହେଇଛି, ଆଉ ଡାକ୍ତର ତାକୁ ସବୁଦିନ 2 ଜଣ ଡାକ୍ତର ତାକୁ ଦେଖିବେ, ସର୍ଜରୀ ଆଉ ପେଡ଼ିଆଟ୍ରିକ୍ସର ଦେଖିବେ।
ଇଏ ଗୋଟିଏ ଉଦାହରଣ, ଜଗା ଆଉ କାଳିଆ। କାଳିଆ ତ ଆଜି ନାହିଁ। ଯେଉଁ ପ୍ରକାର ସହଯୋଗ ରାଜ୍ୟ ସରକାର ଏମ୍ସରେ 2 ବର୍ଷ ରଖିବା, ସମସ୍ତ ପ୍ରକାର ଅର୍ଥ ଖର୍ଚ୍ଚ ବହନ କରିବା, ଜଗା କାଳିଆ ପ୍ରତି ଯେଉଁ କର୍ତ୍ତବ୍ୟ କରାଯାଇଥିଲା, କାଳିଆ ତ ଆଜି ନାହିଁ, କିନ୍ତୁ ଆଜି ଜଗା ସୁସ୍ଥ ହେଇ ଫେରୁଛି।
ଆମେ ଆମ ଯିବା ପାଇଁ କନ୍ଧମାଳକୁ ଯିବା ପାଇଁ ଆମେ ଚିଠି ଲେଖିଥିଲୁ, ଆଉ ବହୁତ ବହୁତ ଧନ୍ୟବାଦ। ଆମକୁ ସେଠି ଗଲେ ଆମେ ସୁବିଧା ହେବ କହିକି ଆମେ ଆସିଲୁ।
ଫୁଲବାଣୀ ମେଡିକାଲରେ ସ୍ୱତନ୍ତ୍ର କ୍ୟାବିନରେ ରହିବ ଜଗା। ଜଣେ ସର୍ଜରୀ ବିଶେଷଜ୍ଞ ଓ ଜଣେ ଶିଶୁରୋଗ ବିଶେଷଜ୍ଞଙ୍କ ସହିତ ଜଣେ ଫାର୍ମାସିଷ୍ଟ ଜଗାର କରିବେ ଦେଖାରଖା।
ଫୁଲବାଣୀ ଡିଏଚ୍ଏଚ୍ରେ ରହିବ। ହଁ, ବ୍ୟବସ୍ଥା କରାହେଇଛି, ଗୋଟେ ସ୍ପେଶାଲ କ୍ୟାବିନ୍ କରାହେଇଛି, ସେଠି ରହିବ। ସେଇଟା ସେମାନେ ଦେଖିବେ, ସେଇଟା କୋଅର୍ଡିନେଟ୍ କରିବେ।
ସେପଟେ ଜଗା ଫୁଲବାଣୀକୁ ଫେରୁଥିବା ଜାଣି ଜନ୍ମମାଟି କନ୍ଧମାଳ ଜିଲ୍ଲା ମିଲୁପଙ୍ଗା ଗାଁ ଲୋକେ ଖୁସି ହୋଇଛନ୍ତି। ଯୋଡ଼ାମୁଣ୍ଡ ଶିଶୁ ଚର୍ଚ୍ଚାକୁ ଆସିବା ପରେ ବାପା ମା ଦୁହିଁଙ୍କୁ ନେଇ ଗାଁରୁ ବାହାରି ଯାଇଛନ୍ତି ଯେ ଯାଇଛନ୍ତି। ଏହା ଭିତରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ଘରେ ଏବେ ଜଗାର ଜେଜେବାପା ଓ ଜେଜେମା ରହୁଛନ୍ତି। ଜଗାର ଆଉ ଏକ ଛୋଟ ଭାଇ ସେମାନଙ୍କ ପାଖରେ ରହୁଛି।
କ'ଣ ହେଲା ହେତା ହେଲେ ବି କ'ଣ ଆମେ ଯାଇପାରୁନାହିଁ କି ଫୋନ୍ କଲେ ଆଉ ଫୋନ୍ରେ କଥାବାର୍ତ୍ତା ହେଲେ ବି ଆଉ କ'ଣ ହେଉଛି ବୋଲେ ଆରୁ କ'ଣ ଭାବି ଚିନ୍ତିକିନା ରହିଛୁ।
ବି କରି ମୁଇଁ କାନ୍ଦିକିରି ରହିଛି ସବୁଦିନ। ଆଠୁ ବଲିଆ ତ ଗଲା ତ ଗଲା, ଆରୁ ଜଣେ ଥିଲା, ଆକୁ ଦେଖିବି ମା ଟିକେ ଟିକେ ମିଶା ବାବୁମାନେ ପଠାଇଲୁ ନାହିଁ।
2019 ସେପ୍ଟେମ୍ବର 7ରେ ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କୁ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ବର୍ଷେ କାଳ ଏସ୍ସିବିରେ ଚିକିତ୍ସିତ ହେବା ପରେ ଆଖି ବୁଜି ଦେଇଥିଲା କାଳିଆ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।